ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our channel Mr and Mrs Mahalik Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଲମୋଷ୍ଟ ପହଞ୍ଚି ଗଲାଣୁ ମଧୁସୂଦନ ଦାସ ପାର୍କ। ଏଇଟା ଭୁବନେଶ୍ୱର ପୋଖରୀପୁଟରେ ଅବସ୍ଥିତ। ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ପ୍ରାୟ 3 କିଲୋମିଟର ଦୂର ହେବ, ବାମ ପଟରେ ପଡ଼ିବ। ଆଣ୍ଡ ଏହି ପାର୍କର ବେଷ୍ଟ ପାର୍ଟ ହେଲା ଏହାର କୌଣସି ଏଣ୍ଟ୍ରି ଫି ନାହିଁ। ଆଉ ଏଇଟା ଗୋଟେ ଫ୍ୟାମିଲି ପାର୍କ, ମାନେ ସବୁ ବର୍ଗର ବ୍ୟକ୍ତିମାନେ ଆସନ୍ତି, ବୁଲନ୍ତି, ଏକ୍ସରସାଇଜ୍ କରନ୍ତି ଆଉ ମାଇଣ୍ଡ ଫ୍ରେଶ୍ ବି କରନ୍ତି। ତ ପାର୍କ ତ ପ୍ରାୟ ସେଇଥିପାଇଁ ହେଇଥାଏ ନା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଆଉ ବାହାରୁ ତ ବହୁତ ଭଲ ମେଣ୍ଟେନାନ୍ସ ଅଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଜଣାଇ ଦେଉଛି, ପାର୍କ ଭିତରକୁ ଯିବା ପାଇଁ କୌଣସି ଏଣ୍ଟ୍ରି ଫି ନାହିଁ, ମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆସିକି ମାଇଣ୍ଡ ଫ୍ରେଶ୍ କରିପାରିବେ, ବୁଲିପାରିବେ, ଏକ୍ସରସାଇଜ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କି ପାର୍କଟି ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇନାଗୁରେସନ୍ ହେଇଛି 1 ସେପ୍ଟେମ୍ବର 2009ରେ। ତ ଚାଲନ୍ତୁ ଯିବା ମଧୁସୂଦନ ଦାସଙ୍କ ପାଖକୁ, ମାନେ ତାଙ୍କ ପ୍ରତିମୂର୍ତ୍ତି ପାଖକୁ। ଉତ୍କଳର ଗୌରବ ସିଏ ଆଉ ପ୍ରଥମ ଗ୍ରାଜୁଏଟ୍ ମଧ୍ୟ। ଦେଖନ୍ତୁ, ତାଙ୍କ ପ୍ରତିମୂର୍ତ୍ତି ବି ଚିକ୍ ଚିକ୍ କରୁଛି। ଆଉ ମଧ୍ୟ ଜଣେଇ ଦେଉଛି, ପ୍ରଥମ ଓକିଲ ବି ଥିଲେ। ଦେଖନ୍ତୁ, ଲେଖା ହେଇଛି ଚଲାପଥ, ପାଥୱେ। ତ ଚାଲନ୍ତୁ ଚାଲିବା। ମିଷ୍ଟର ମହାଲିକ ଆଉ ମୁଁ ଚାଲୁଛୁ। ବହୁତ ବଢ଼ିଆ ଏନଭାରମେଣ୍ଟ ଥିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି। ତ ଏବେ ଆମେ ଚାଲି ଚାଲି ପହଞ୍ଚିଯିବୁ ସ୍କେଟିଂ ଏରିଆ ପାଖରେ। ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ବି ସ୍କେଟିଂ କରୁଛନ୍ତି ଆଉ ଏଠି ଟ୍ରେନର୍ ବି ଆସୁଛନ୍ତି ସ୍କେଟିଂର ଟ୍ରେନିଂ ଦେବା ପାଇଁ। ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ। ବର୍ଷା ଆଶ୍ରୟସ୍ଥଳୀ, ଏପଟ ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ଏରିଆ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଆସିକି ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ଏଠି ଗୋଟେ ସାର୍କର ସିମେଣ୍ଟରେ ହେଇଛି। ଖେଳିବା ସ୍ଥାନ, ପ୍ଲେ ଏରିଆ। ଦେଖନ୍ତୁ, ଚିଲଡ୍ରେନ୍ ପାର୍କ, କେତେ ଛୋଟ ଛୋଟ କୁନି କୁନି ପିଲା ଖେଳୁଛନ୍ତି। ସନ୍ଧ୍ୟା ବି ହେଇ ଆସିଲାଣି, ଲାଇଟ୍ ସବୁ ଜଳିଲାଣି। ପୁଣି ଚଲାପଥ, ପାଥୱେ। ଦେଖନ୍ତୁ, ଏଇ ଯେଉଁ ବାଉଣ୍ଡରୀ ଅଛି, ଏଇଟା ହେଲା ଏୟାରପୋର୍ଟର ବାଉଣ୍ଡରୀ, ମାନେ ଆରପଟଟା ଏୟାରପୋର୍ଟ ଫିଲ୍ଡ। କେତେ ବଡ଼ ଏରିଆ ଦେଖନ୍ତୁ। ଆରପଟ ସାଇଡ଼ଟା ଏୟାରପୋର୍ଟ ଫିଲ୍ଡ। ତ ଚାଲନ୍ତୁ ଯିବା ପୁଣି ଆଗକୁ। ଏଇଟା ଦେଖନ୍ତୁ, ଜିମ୍ ଏରିଆ, ମାନେ ଜିମ୍ର ଇନଷ୍ଟ୍ରୁମେଣ୍ଟ ବି ଅଛି। ମିଷ୍ଟର ମହାଲିକ ଜିମ୍ କରୁଛନ୍ତି କି ଖେଳୁଛନ୍ତି, ମୁଁ ଜାଣିପାରୁନି। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ପ୍ରାୟ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସବୁ ଜଳିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ଆହୁରି ଭଲ ଦେଖାଯିବ।
କଲେ।
ଚାଲି ଚାଲିକି ଥକି ଗଲାଣୁ। ଚାଲୁ, ଦେଖନ୍ତୁ, ଏଠି ଟିକେ ବସିଛୁ, ପୁରା ଥଣ୍ଡା ଲାଗୁଛି ନା ଫ୍ରେଶ୍ ଲାଗୁଛି। ପୁରା ଗ୍ରିନେରୀ, ପୁରା ଥଣ୍ଡା ଆଉ ଶାନ୍ତି ଲାଗୁଛି। ଚାଲନ୍ତୁ।
ଏଇଠି ବ୍ୟାକ୍ କରିଦିଅ, ଏଇଠି ଜିମ୍ ପାଇଁ ଅଛି।
ଦେଖଉଛି। ହଁ, ଆକ୍ଚୁଆଲି ଏଇ ପାର୍କର ଦୁଇ ଦୁଇଟା ରହୁଛି, ଦୁଇଟା ଚିଲଡ୍ରେନ୍ ପାର୍କ ରହୁଛି, ଦୁଇଟା ଜିମ୍ ଏରିଆ ବି ରହୁଛି। ଦେଖଉଛି।
ଏଇଠି ଥାଇକି ପୁରା ଦେଖାଯାଉ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାଇଟ୍ ଭ୍ୟୁ ପାର୍କର କେତେ ସୁନ୍ଦର ଦେଖାଯାଉଛି ଆଉ ପରିବେଶ ବି ବହୁତ ଶାନ୍ତ ଲାଗୁଥିଲା।
ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ପାର୍କର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବେ। ଚାଲନ୍ତୁ ଯିବା।
ଅଳ୍ପ।
ହଁ, ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata, bye, take care.